ନମସ୍କାର ଦର୍ଶକ ବନ୍ଧୁ, ଏବେ ରାସନ୍ କାର୍ଡ଼ ଆପଣମାନଙ୍କର ଯଦି ଅଛି, ତାହେଲେ ଏହି 15 ତାରିଖ ପୂର୍ବରୁ eKYC କରିବା ନିହାତି ଜରୁରୀ। ଯଦି ଆପଣମାନେ ରାସନ୍ କାର୍ଡ଼ଟି eKYC ନ କରୁଛନ୍ତି, ତାହେଲେ ଆପଣଙ୍କର ରାସନ୍ କାର୍ଡ଼ଟି ସମ୍ପୂର୍ଣ୍ଣ ଭାବରେ ବାତିଲ ହୋଇଯିବ। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା ଏହା ଲାଷ୍ଟ ଡେଟ୍ କେବେ ରହିଛି ଆଉ କେଉଁମାନେ ଏହାକୁ ରାସନ୍ କାର୍ଡ଼କୁ eKYC କରିପାରିବେ, ତାହା ପୁରା ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ଏଇ ରାସନ୍ କାର୍ଡ଼କୁ eKYC କରିବା ପାଇଁ ପ୍ରତ୍ୟେକ ରାସନ୍ କାର୍ଡ଼ ହିତାଧିକାରୀମାନେ ନିଜ ନିଜ ଡିଲରଙ୍କ ପାଖରେ ରାସନ୍ କାର୍ଡ଼ eKYC କରିଛନ୍ତି, କିନ୍ତୁ ତାଙ୍କ ମଧ୍ୟରୁ କିଛି ଜଣ ଏପର୍ଯ୍ୟନ୍ତ eKYC କରିନାହାନ୍ତି। ତ ଯେଉଁମାନେ eKYC ନ କରିଛନ୍ତି, ତାଙ୍କର ଏବେ ଗ୍ରାମ ପଞ୍ଚାୟତ ନଚେତ୍ ଆପଣମାନଙ୍କ ଡିଲରଙ୍କ ପାଖରେ ତୁରନ୍ତ ରାସନ୍ କାର୍ଡ଼କୁ eKYC ସଂଯୋଗ କରିନିଅନ୍ତୁ, ନଚେତ୍ ରାସନ୍ କାର୍ଡ଼ଟି ସମ୍ପୂର୍ଣ୍ଣ ଭାବରେ ବାତିଲ ହୋଇଯିବ। ଚାଲନ୍ତୁ, ଆଜି ଭିଡ଼ିଓ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ।